ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଡ଼ିଆ ଅଭିନେତ୍ରୀ ସୁପ୍ରିୟା ନାୟକଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ସୁପ୍ରିୟା ନାୟକ। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ସୁପ୍ରିୟା ନାୟକ, ଯାହାକୁ କି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ତେବେ ସେ ବହୁତ ସାରା ଓଡ଼ିଆ ସିନେମା ଏବଂ ସିରିଏଲରେ ଅଭିନୟ କରି ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନାଇବାରେ ସେ ସଫଳ ହୋଇପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ସୁପ୍ରିୟା ନାୟକ, ତେବେ ଯାହାଙ୍କର ଜନ୍ମ ଗୁଜୁରାଟରେ ହୋଇଥିଲା, ତେବେ ବର୍ତ୍ତମାନ ସମୟରେ ତାଙ୍କ ସେ ଫ୍ୟାମିଲିଙ୍କ ସହିତ ଭୁବନେଶ୍ୱରରେ ରହୁଛନ୍ତି। ଫ୍ରେଣ୍ଡ, ସୁପ୍ରିୟା କେମିତି କହିବି କହ ସିରିଏଲ ଠାରୁ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅଭିନୟ କରିସାରିବା ପରେ ସେ ବହୁତ ପପୁଲାର ହୋଇଥିଲେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହା ଶୁଣିବା ପାଇଁ ମିଳୁଛି କି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ସୁପ୍ରିୟା ନାୟକ। ତେବେ ଏହାର କିଛି ଫଟୋ ବର୍ତ୍ତମାନ ସମୟରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ସ୍କ୍ରିନ୍ ଜରିଆରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ହେଲେ ଫ୍ରେଣ୍ଡସ୍, ଏହା କୌଣସି ବିବାହର ଦୃଶ୍ୟ ନୁହେଁ, ତେବେ ଏହା ହେଉଛି ଏକ ସୁଟିଂ ସେଟ୍ର ଦୃଶ୍ୟ, ଯାହାକୁ କି ଫ୍ରେଣ୍ଡସ୍ ଲୋକମାନେ ଦେଖି ଭାବୁଛନ୍ତି କି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ସୁପ୍ରିୟା ନାୟକ।